ତାଙ୍କର ଯେଉଁ ଲୋକ ଖାଇବାକୁ ପାଉନଥିଲା ୟୁଟ୍ୟୁବର, ସେ ଆଜ୍ଞା ୟୁଟ୍ୟୁବରେ ଭିଡ଼ିଓ କରି ଆଜି ଆଜ୍ଞା କୋଟିପତି ଆଜ୍ଞା, ତାର କୌଣସି ଅଭାବ ନାହିଁ। ଯେଉଁ ବାବାମାନଙ୍କର ଆମେ ଭିଡ଼ିଓ କରୁଛୁ ଆଧ୍ୟାତ୍ମିକ ଲାଇନରେ, ଯେଉଁ ବାବା ପାଖକୁ ଆମେ ଯାଉଛୁ, ଯେଉଁ ବାବା କାଲି 2 ବର୍ଷ ତଳେ ତାର ପରିସ୍ଥିତି ଭଲ ନଥିଲା, ସେ ଖାଇବାକୁ ପାଉନଥିଲା, ଆଜି ଆଜ୍ଞା ଦେଖନ୍ତୁ ସେ ଆଜି ବଡ଼ ବଡ଼ ବଙ୍ଗଳା ଏବଂ ବଡ଼ ବଡ଼ କାରରେ ବୁଲୁଛନ୍ତି। କ'ଣ ପାଇଁ? ଆମରିମାନଙ୍କ ପାଇଁ।
ମାନେ ହାଣିଲା ଭଳିଆ ଲାଗିଛି, ଆତ୍ମାଙ୍କୁ ହାଣିଲା, ଖଡ଼ଗ ପକେଇଲା ଭଳିଆ ଲାଗିଛି। ସେ କଥାଟାକୁ ସେ ବୁଝିପାରୁନାହାନ୍ତି, କ'ଣ କେଉଁ ଭାବରେ କହିଛନ୍ତି, କାହାକୁ କ'ଣ ତାଙ୍କ ନାଁ କହିଲେନି। ଯଦି ତାଙ୍କର ଇଚ୍ଛା ଅଛି କହିବା ପାଇଁ ଯେ ଲୋକ ଏଇଆ କରୁଛନ୍ତି, ସବୁ ସାଧୁ କ'ଣ ସେ କହିଛନ୍ତି? ସବୁ ସାଧୁ ଯେଉଁମାନେ ଭାଣ୍ଡାମି କରୁଛନ୍ତି ତାଙ୍କୁ କହିବା ଦରକାର, ଯେ ସମସ୍ତଙ୍କୁ କହିବା କ'ଣ ଦରକାର? ଏ କଥାଟା ସିଏ କହିବାଟା ତାଙ୍କର ଉଚିତ ନୁହଁ। ଆଉ ସାଧୁ ସନ୍ଥମାନେ ବହୁତ ମାନେ ତାଙ୍କର ଆତ୍ମାରେ ବହୁତ ବାଜି ଲାଗୁଛି ମୋତେ ବୋଲି ସାରା ପୃଥିବୀ, ଭାରତ ପୃଥିବୀ ସାରା।
ସାଧୁ ସନ୍ଥ ସମାଜକୁ କହିବାକୁ ତାଙ୍କୁ ଅଧିକାର ଦେଲା କିଏ?
କିଏ ସେଇଟା? ସିଏ ନିଶ୍ଚିନ୍ତ କରିବୁ, କରିବୁ ନା।
କହିବେ, ଏହାର ବିଚାର ଆପଣ କରନ୍ତୁ।
ସିଏ ତାଙ୍କୁ ଏଇଟା କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ।
କ'ଣ ଲକ୍ଷାଧିକ ଦର୍ଶକ ଦେଖିଲା ପରେ ସେ କ୍ଷମା ମାଗିବା ଅର୍ଥ କ'ଣ ରହିବ?
ନା ସେ ସାଧୁ ସନ୍ଥମାନେ ତାକୁ କ'ଣ କହିବେ? ଅଛନ୍ତି ସାଧୁ ସନ୍ଥ ପୃଥିବୀରେ ଅଛନ୍ତି, ତାକୁ ସେ କ'ଣ କହିବେ? ମୁଁ ତ କହିଲି କ୍ଷମା ମାଗିବେ, ତାଙ୍କୁ କ୍ଷମା ଦିଆଯିବ ନା ସେ ଚ୍ୟାନେଲକୁ ସେଟାକୁ ଯେଉଁ ଭିଡ଼ିଓଟା ହେଇଛି ତାକୁ ବନ୍ଦ କରିବ। ସେ ଯେଉଁ କହିଛନ୍ତି, ଯେଉଁ ଚ୍ୟାନେଲଟା ଯେଉଁ ପ୍ରକାଶ ଯେଉଁ କଥାଟା କହିଛନ୍ତି ଠିକ୍ କହିନାହାନ୍ତି। ଆତ୍ମାକୁ ବହୁତ ବାଧୁଛି, ସାଧୁ ସନ୍ଥଙ୍କୁ ବାଧୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବସୁ। ଆଜି ଆସି ଗୋଟେ ସମସ୍ୟାର ସହିତ ଆପଣଙ୍କୁ ଗୋଟେ ଜିନିଷ ଆଲୋଚନା କରିବାକୁ ଆସିଛି। ସେ ଜିନିଷ କେତେ ଠିକ୍ କେତେ ଭୁଲ ଆପଣ ତାର ବିଚାର କରିବେ। ଏ କିଛି ଦିନ ତଳେ ଗୋଟେ ଭିଡ଼ିଓଟି ଆସିଥିଲା, ଯେଉଁଟାକି ଆମ ଏକ ହିନ୍ଦୁସ୍ତାନ ପ୍ରକାଶ ଚ୍ୟାନେଲ କହିଥିଲେ, ସେଇଥିରେ ଗୋଟେ ମନ୍ତ୍ର ପରିବେଷଣ କରିଥିଲେ ଯେ ଆମ କିଛି ଯେଉଁ ମାଳିକା ବିଶ୍ଳେଷଣ କରୁଛନ୍ତି ଯେଉଁ ଚ୍ୟାନେଲ ସବୁ, ଯେଉଁ ସାଧୁମାନଙ୍କୁ ନେଇ ଯେଉଁ ମାଳିକାକୁ ବିଶ୍ଳେଷଣ କରାଯାଉଛି, ଆମେ ସେ ଭିଡ଼ିଓ କରିବା ଦ୍ୱାରା ସାଧୁସନ୍ଥମାନେ ଖାଇବାକୁ ପାଉଛନ୍ତି। ଏଇ ଯେଉଁ ମନ୍ତ୍ର ପରିବେଷଣ କରିଛନ୍ତି, ସେଇଥିରେ ଯେଉଁ ଲଗେଇଦେଲେ ଆମେ ଯେଉଁ ଚ୍ୟାନେଲ, ମାନେ ଏଇଠି ସମସ୍ତଙ୍କୁ ସିଏ ଯୋଡ଼ିଦେଲେ। ଯେଉଁ ସାଧୁସନ୍ଥମାନଙ୍କୁ କହିଦେଲେ ଯେ ଆମେ ଭିଡ଼ିଓ କରିବା ଦ୍ୱାରା ସାଧୁସନ୍ଥମାନେ ଖାଇବାକୁ ପାଉଛନ୍ତି, ଏଇଟା କ'ଣ ଠିକ୍? ଆପଣ ଏହାର ବିଚାର କରିବେ। ଏଇଠି ମୁଁ ଆଉ ଏକ ମାନେ ପ୍ରଶ୍ନ ପଚାରିବି, ସେଇ ଯେଉଁ ଭାଇ ହିନ୍ଦୁସ୍ତାନ ପ୍ରକାଶ ଭାଇଙ୍କୁ ପଚାରିବି, ଯଦି ତାଙ୍କର କୌଣସି ବ୍ୟକ୍ତିଗତ ସହିତ କୌଣସି ସାଧୁସନ୍ଥଙ୍କ ସହିତ ଯଦି କିଛି ତାଙ୍କର ଦୁଶ୍ମନୀ ଅଛି କି ଝଗଡ଼ା ଅଛି, ସେଇଠି ସିଏ ତାଙ୍କ ନାଁ କହିପାରିଥାନ୍ତେ। ଏଇଠି ଆମେ ଚ୍ୟାନେଲ ଲଗେଇବାର ତାଙ୍କର ଅର୍ଥ କ'ଣ ଥିଲା? ତାଙ୍କ ବ୍ୟକ୍ତିଗତ ଝଗଡ଼ା ତାଙ୍କର ହେଇଥାଇପାରେ, ସମସ୍ତଙ୍କର ନୁହେଁ। ଏଇଠି ସମସ୍ତଙ୍କୁ ଯୋଡ଼ି ସମସ୍ତଙ୍କୁ ଗୋଟେ ସାଧୁସନ୍ଥଙ୍କ ଆଗରେ ଆକ୍ଷେପ କଲା ଭଳିଆ ଗୋଟେ ଚ୍ୟାନେଲ ସମସ୍ତେ ହେଇଯିବେ। ଏଇଠି ତାଙ୍କର ମନ୍ତ ତାଙ୍କ ପାଖରେ ହିଁ ଥାଉ, ସମସ୍ତଙ୍କୁ ନ ଯୋଡ଼ନ୍ତୁ। ଯେଉଁ କହିଛନ୍ତି ଏ 2 ବର୍ଷ ଭିତରେ ସେ ସାଧୁସନ୍ଥମାନେ ଖାଇବାକୁ ପାଉନଥିଲେ, ଏବେ ଖାଇବାକୁ ପାଉଛନ୍ତି, ଆଉ ବଡ଼ ବଡ଼ ଗାଡ଼ି ଆଉ ବଙ୍ଗଳାରେ ରହୁଛନ୍ତି। ସେ ତ ଏଇ ଜିନିଷକୁ ଯେଉଁ ସେ ଯେଉଁ ପରିବେଷଣ କରିଦେଇଛନ୍ତି ଯେଉଁ ସାଧୁସନ୍ଥଙ୍କ ପାଖରେ, ସାଧୁସନ୍ଥଙ୍କ ପାଖରେ ଆମେ ହେଇଗଲୁ ଗୋଟେ ଦୋଷୀ। ସେଇ ସାଧୁସନ୍ଥ ଯେଉଁମାନେ କି ହେଉଛନ୍ତି ଆମମାନଙ୍କ ଯେଉଁ ଚ୍ୟାନେଲମାନଙ୍କ ଯେଉଁ ତାଙ୍କ ବାଇଟ୍ ଦ୍ୱାରା ଆମେ ଯେଉଁ ଭିଡ଼ିଓ କରୁଛୁ, ଆଗାମୀ ଦିନରେ ଯଦି ସିଏ ଯଦି ଆମକୁ ଯଦି ସିଏ କୌଣସି ଯଦି ମାଳିକା ତଥ୍ୟ ଯଦି ନ ଦିଅନ୍ତି, ଆପଣ କୁହନ୍ତୁ ପ୍ରକାଶ ବାବୁ, ଆପଣ ଦାୟୀ ରହିବେ କି? ଆର ମତ ଆପଣ ଦେବାକୁ ଆମେ ଆପଣଙ୍କର ପ୍ରଶ୍ନକୁ ଅନେଇ ରହିଛୁ। ଆପଣ ଯେଉଁ କହିଦେଇଛନ୍ତି ଆମ ଚ୍ୟାନେଲ, ଏଇନା ମୁଁ ଆପଣଙ୍କୁ ଏ କଥା ପଚାରୁଛି, ଯଦି ଆପଣ ଏଇ ମନ୍ତ ନେଇକି ଯଦି ସବୁ ସାଧୁ ସନ୍ଥମାନେ ଏଇନା ଯଦି ଏଇଟା ଗୋଟେ ଯଦି ଦ୍ୱନ୍ଦ୍ୱ ଇଏ କରନ୍ତି, ଆମ ଯେଉଁ ଚ୍ୟାନେଲ ଯେଉଁ ଅଛି ଯଦି ସେ କୌଣସି ଯଦି ବାଇଟ୍ ନ ଦିଅନ୍ତି, ଆମ ଚ୍ୟାନେଲର କ'ଣ ହେବ? ତାର ଆପଣ ଏଇ ଜିନିଷର ଯଦି ଆପଣ କିଛି ହସ୍ତକ୍ଷେପ କରିବେ କି? ଯଦି ସେମାନେ ଯଦି ମତ ନ ଦିଅନ୍ତି, ଦେଇପାରିବେ ନାହିଁ। ତ ଯଦି ଆପଣ ଆର ଉତ୍ତର ଦେଇପାରିବେ ନାହିଁ, ତ ଆପଣ କାହିଁକି କହିଲେ ଆମ ଇଏ ଚ୍ୟାନେଲ? ଆପଣ ପର୍ସନାଲି କହିପାରିଥାନ୍ତେ, କିନ୍ତୁ ଏଠି ଆମ ଚ୍ୟାନେଲ ଲଗେଇବା ଦ୍ୱାରା ଆମେ ଯେଉଁ ସମସ୍ତ ଯେଉଁ ୟୁଟ୍ୟୁବ୍ ଯେଉଁ ମାଳିକା ବିଶ୍ଳେଷଣ କରିବାକୁ ଯେଉଁ ସବୁ ଚ୍ୟାନେଲ ଅଛି, ସେମାନେ ହେଇଗଲୁ ଦୋଷୀ। ତ ଏଇ ବିଷୟ ନେଇ ଆମେ ଆସନ୍ତୁ ଏକ ସାଧୁଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କର ମନ୍ତ କ'ଣ ରହିବ। ଚାଲନ୍ତୁ। ଏକ ଚ୍ୟାନେଲରେ, ଏକ ହିନ୍ଦୁସ୍ତାନ ପ୍ରକାଶ ଚ୍ୟାନେଲରେ ଯେଉଁ ଡାଇରେକ୍ଟଲି ସେ ସାଧୁ ସନ୍ଥମାନଙ୍କୁ ଭିକ୍ଷା ପ୍ରାର୍ଥନା କଲା ଭଳିଆ ଗୋଟେ କଥା ମନ୍ତବ୍ୟ ଦେଇଛନ୍ତି, ଯେଉଁଟା କହିଛନ୍ତି ଯେ ସାଧୁ ସନ୍ଥମାନେ ଆଗେ ଖାଇବାକୁ ପାଉନଥିଲେ, ତାଙ୍କ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ କରିବା ଦ୍ୱାରା ସାଧୁ ସନ୍ଥମାନେ ଖାଉଛନ୍ତି, ନହେଲେ ଆଗ ସାଧୁ ସନ୍ଥମାନେ ଖାଉନଥିଲେ। ଆଉ ଗୋଟେ କଥା ରହିଲା, ଆପଣଙ୍କ ପ୍ରଥମେ ଯେଉଁ ହିନ୍ଦୁସ୍ତାନ ପ୍ରକାଶ ଚ୍ୟାନେଲରେ ସେ ପ୍ରକାଶ କରିଛନ୍ତି ଯେ ସାଧୁମାନେ ବାଇଟ୍ ତାଙ୍କ ଚ୍ୟାନେଲରେ ବାଇଟ୍ ଦେବା ଦ୍ୱାରା ଖାଇବାକୁ ପାଇଲେ। ମୋତେ ଏଇଠି ଆଗେ ଆପଣ କୁହନ୍ତୁ, ଏକ ହିନ୍ଦୁସ୍ତାନ ପ୍ରକାଶ ଚ୍ୟାନେଲ ଆପଣ ପାଖକୁ ଆସିଥିଲା ନା ଆପଣ ସେ ଚ୍ୟାନେଲ ପାଖକୁ ଯାଇଥିଲେ? ତ ଏଇଟା ନେଇ ଆପଣ ମନ୍ତବ୍ୟ କ'ଣ ରହିବ କୁହନ୍ତୁ।
ଜୟ ବିଶ୍ୱନନ୍ତ ବିଶ୍ୱଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଳୟା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଆନନ୍ଦ ବାର ହରି ବଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ, ତସ୍ମୈ ଶ୍ରୀ ଗୁରୁ। ମନ୍ତ୍ରମୂଳ ଗୁରୁ ବାକ୍ୟ, ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁପାଦ, ମୁଖ୍ୟମୂଳ ଗୁରୁ ଯତ ଗୁରୁ ତମ ବନ୍ଦେ ପରମାନନ୍ଦ ମହାପ୍ରଭୁ। କେଉଁ ଧାମର କେଉଁଠି ଚେନା ଯେଉଁ ହିନ୍ଦୁସ୍ତାନ ପ୍ରକାଶ ଯେଉଁ କଥାଟା କହିଛନ୍ତି ଠିକ୍ କହିନାହାନ୍ତି। ଆତ୍ମାକୁ ବହୁତ ବାଧୁଛି, ସାଧୁ ସନ୍ତାନ ବାଧୁଛି। ସିଏ ଏଇ ବିଜ୍ଞାନଟା କେତେ ଯୁଗରେ କି ବିଜ୍ଞାନ ସେ କହିପାରିବ? ଏ ବିଜ୍ଞାନଟା ଏଇ 50-60 ବର୍ଷ କି ବାହାରେ 2000 ବର୍ଷରୁ ମାନେ ବିଜ୍ଞାନ ଆସିଛି ଭାରତକୁ ଆସି। ଯେଉଁ 100 ବର୍ଷ ଖଣ୍ଡେ ହେବ କି 70-80 ବର୍ଷ ଖଣ୍ଡେ, 100 ବର୍ଷ ଖଣ୍ଡେ ହେବ ଭାରତକୁ ଆସିଛି ବିଜ୍ଞାନ। ବିଦେଶର ବିଜ୍ଞାନର ବୈଜ୍ଞାନିକମାନେ ସେ ସୃଷ୍ଟି କରିଛନ୍ତି। ଆଉ ସିଏ କ'ଣ ଆଦ୍ୟ ମାନେ ସୃଷ୍ଟି ନ ହେବା ଆଗରୁ ସାଧୁ ସନ୍ଥମାନେ ଅଛନ୍ତି, ପବନ ଆହାର କରି ଅଛନ୍ତି। ମୋତେ ହିଁ ଜଣେ କିଏ ପଚାରିଥିଲା ଯେ କଟରା ଆମରି ହେଉଛି ଜଗତସିଂହପୁର କଟରା ପଞ୍ଚାୟତରେ ବାରଙ୍ଗ ଅଛି, 2ଟା ପଞ୍ଚାୟତ, ଗୋଟାଏ ବାରଙ୍ଗରେ ଗଡ଼ା ତଳେ ପଚାରିଲା, ବାବାଜୀ ମାନେ ଖାଲି ଖାଉଛନ୍ତି। ରେ ତୁ କ'ଣ ବାବାଜୀକି ଦେଇଥିଲୁ? ବାବାଜୀ ଯେନ୍ ଚିହ୍ନିଛୁ, ବାବାଜୀ କ'ଣ ଚିହ୍ନିଛୁ? ସବୁ ଜୀବ ସେଉ ଗଢ଼ିଛି, ତାକୁ ଗଢ଼ିବ କିଏ? ସବୁ ଜୀବ ଦିଏ ଆହାର, ତାକୁ ଦେବ ବାକି। ଏମିତି ସାଧୁକୁ ଦେବାକୁ ଏମିତି ଅଛି ଚ୍ୟାନେଲ୍ ତୁମେ ଅଛନ୍ତି, ସାଧୁଙ୍କୁ ଏମିତି ଦେବ ଖାଇବାକୁ?
ସେ ଆପଣଙ୍କ ତାଙ୍କ ପୁରା ଚ୍ୟାନେଲରେ କହିଛନ୍ତି ଯେ ସାଧୁ ସନ୍ଥମାନେ ଖାଇବାକୁ ପାଉନଥିଲେ। ଏ ୱାର୍ଡ଼ଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଆଘାତ ଲାଗୁଛି ମୋତେ ବୋଲି ସାରା ପୃଥିବୀ, ଭାରତ ପୃଥିବୀ ସାରା।
ଏଇଟା ସାଧୁ ସନ୍ଥ ସମାଜକୁ କହିବାକୁ ତାଙ୍କୁ ଅଧିକାର ଦେଲା କିଏ?
କିଏ ସେଇଟା? ସିଏ ନିଶ୍ଚିନ୍ତ କରିବୁ, କରିବୁ ନା।
ଆପଣ କହିବେ, ଆର ବିଚାର ଆପଣ କରନ୍ତୁ।
ସିଏ ତାଙ୍କୁ ଏଇଟା କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ।
କ'ଣ ଲକ୍ଷାଧିକ ଦର୍ଶକ ଦେଖିଲା ପରେ ସେ କ୍ଷମା ମାଗିବାର ଅର୍ଥ କ'ଣ ରହିବ?
ନା ସେ ସାଧୁ ସନ୍ଥମାନେ ତାକୁ କ'ଣ କହିବେ? ଅଛନ୍ତି ସାଧୁ ସନ୍ଥ ପୃଥିବୀରେ ଅଛନ୍ତି, ତାକୁ ସେ କ'ଣ କହିବେ? ମୁଁ ତ କହିଲି କ୍ଷମା ମାଗିବେ, ତାଙ୍କୁ କ୍ଷମା ଦିଆଯିବ ନା ସେ ଚ୍ୟାନେଲକୁ ସେଟାକୁ ଯେଉଁ ଭିଡ଼ିଓଟା ହେଇଛି ତାକୁ ବନ୍ଦ କରିବ। ସେ ଯେଉଁ କହିଛନ୍ତି, ଯେଉଁ ଚ୍ୟାନେଲଟା ଯେଉଁ ଚ୍ୟାନେଲରେ କହିଛନ୍ତି,
ଯେଉଁ ସବଜେକ୍ଟରେ ଯେଉଁ ବିଷୟରେ ସେ କହିଛନ୍ତି।
ସେ କହିଛନ୍ତି।
ଦେଖନ୍ତୁ, ଏଠି ତାଙ୍କର କହିବାର କ'ଣ ଯଥାର୍ଥ ଥିଲା ସେଇଟା ଆମେ କହିପାରିବୁ ନାହିଁ। ନିଜର ବ୍ୟକ୍ତିଗତ ଯଦି କାହା ସହିତ ଝଗଡ଼ା ଅଛି, ସିଏ ଜଣକୁ କହିପାରିଥାନ୍ତେ। ଏଇଠି ସମସ୍ତ ସାଧୁ ସନ୍ଥଙ୍କୁ ସେ ଆକ୍ଷେପ କରିବାର ଉଦ୍ଦେଶ୍ୟ କ'ଣ ରହିଛି? ଆପଣ ଯେହେତୁ ଗୋଟେ ସାଧୁ ସନ୍ଥ, ଆପଣ ରହୁଛନ୍ତି ଗୋଟେ ଗୁରୁକ୍ଷେତ୍ରରେ, ମାନେ ଯେତେବେଳେ ସାଧୁ ସନ୍ଥଙ୍କର ଯଦି ଆମେ ଗୁରୁକ୍ଷେତ୍ର କୁହାଯିବ, କାଳିଆବୋଦା ଗୁରୁକ୍ଷେତ୍ର ହେଉଛି ଗୁରୁମାନଙ୍କର ଏଇଟା ହେଉଛି ଗୋଟେ କ୍ଷେତ୍ର।
କଟକ।
ସମସ୍ତଙ୍କର ଏଇଠି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଦି ଆସିବା ଭିତରେ ଯଦି ଆମେ ସେଇ ସାଧୁ ସନ୍ଥମାନଙ୍କୁ ଯଦି ଅପମାନଜନିତ ଗୋଟେ କଥା କହିବା, ତାହେଲେ ସେଇଟା ଆପଣଙ୍କୁ କେମିତି ଲାଗିବ?
ବାଧା ଲାଗିଛି ବହୁତ, ଆତ୍ମା ଦେହରେ ମାନେ ହାଣିଲା ଭଳିଆ ଲାଗିଛି, ଆତ୍ମାଙ୍କୁ ହାଣିଲା ଖଡ଼ଗ ପକେଇଲା ଭଳିଆ ଲାଗିଛି। ସେ କଥାଟାକୁ ସେ ବୁଝିପାରୁନାହାନ୍ତି କ'ଣ କେଉଁ ଭାବରେ କହିଛନ୍ତି, କାହାକୁ କ'ଣ ତାଙ୍କ ନାଁ କହିଲେନି। ଯଦି ତାଙ୍କର ଇଚ୍ଛା ଅଛି କହିବା ପାଇଁ ଯେ ଏ ଲୋକ ଏଇଆ କରୁଛନ୍ତି, ସବୁ ସାଧୁ କ'ଣ ସେ କହିଛନ୍ତି? ସବୁ ସାଧୁ ଯେଉଁମାନେ ଭାଣ୍ଡାମି କରୁଛନ୍ତି ତାଙ୍କୁ କହିବା ଦରକାର ଯେ ସମସ୍ତଙ୍କୁ କହିବା କ'ଣ ଦରକାର? ଏ କଥାଟା ସିଏ କହିବାଟା ତାଙ୍କର ଉଚିତ ନୁହଁ। ଆଉ ସାଧୁ ସନ୍ଥମାନେ ବହୁତ ମାନେ ତାଙ୍କର ଆତ୍ମାରେ ବହୁତ ବାଧି କ୍ଷୋଭ ପାଲଟିଛି ଏ କଥାଟାକୁ।
ଏଇଠି ପରିଶେଷରେ ଆମେ ଆପଣଙ୍କ ପାଖରୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବା, ଆପଣ ହିନ୍ଦୁସ୍ତାନ ପ୍ରକାଶକୁ କ'ଣ ଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି, ଆପଣଙ୍କ ମୁହଁରୁ କୁହନ୍ତୁ।
ମୋ କହିବା କଥା, ସିଏ ସାଧୁ ସନ୍ଥ କ'ଣ, ମୋ କହିବା କଥା ସେ କଥା ଯେମିତି ସିଏ କ୍ଷମା ମାଗନ୍ତୁ। ମୋ କାଳିଆ ବୁଦାର ସେ କ୍ଷମା ସାଗର ମୋ ଗୁରୁ, କ୍ଷମା ଭିକ୍ଷା ଅଛି ଯେତେ, କ୍ଷମା ସାଗର ମୋ ଗୁରୁ, କ୍ଷମା ଭିକ୍ଷା ଅଛି ଯେତେ ଛାମୁରୁ, କ୍ଷମା ସାଗର ମୋ ଗୁରୁ, କ୍ଷମା ଭିକ୍ଷା ଯେତେ ପାଏ ଛାମୁରୁ, ଗୁରୁଦେବ ହେ କ୍ଷଣେ ନ ଯାଏ ମନରୁ, ଗୁରୁଦେବ ହେ ହସ ହସ ଚାନ୍ଦ ମୁଖ ହତାଶ ପ୍ରାଣରେ ଦିଏ କି ସୁଖ, ଗୁରୁଦେବ ହେ ହଟାଇ ଅନନ୍ତ ସୁଖ, ଗୁରୁଦେବ ଅନନ୍ତ ଦୁଃଖ ହଟାଇ ଅନନ୍ତ ଦୁଃଖ।
ବାବା, ଏଇଟା କ'ଣ ଆର ପ୍ରତି ଉତ୍ତର? ଜଣେ ଭୁଲ କଲା, ସେ କ୍ଷମା ମାଗିଦେବ, ତାର ଏଇଟା କ'ଣ ସେ ଆଉ ଜଣେ କାଲି କିଏ ଭୁଲ କରିବ, ଇଏ କରିବ? ଆଜି ଜଣେ ଭୁଲ କଲା, କ୍ଷମା ମାଗିଦେବ, ସେଇଠୁ ଆପଣ ସାଧୁ ସନ୍ଥ ଦେବତୁଲ୍ୟ। କାହିଁକି ନା ଯଦି ଆମେ ଦେଖାଯିବ, ଆମେ ଆପଣ ଡାଇରେକ୍ଟଲି ଆମକୁ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ବିଷୟରେ ଜଣାଉଛନ୍ତି। ଆଜି ଜଣେ ଆପଣଙ୍କୁ ମାନେ ଦୁଃଖ ପ୍ରକାଶ କଲା ଭଳିଆ କିଛି କହିଦେଲା, ମନ୍ତବ୍ୟ ଦେଇଦେଲା, କ୍ଷମା ପ୍ରାର୍ଥନା କଲେ, ଆପଣ କ୍ଷମା କଲେ। କାଲି ଯଦି ଆଉ ଜଣେ କିଏ ସେଇଭଳି ଭୁଲ କରେ, ଆ ପାଇଁ ଆପଣଙ୍କର ମନରେ କ'ଣ ରହିବ ସେଇଟା ପରିପ୍ରକାଶ କରନ୍ତୁ।
ନା ଆଉ ନା, ଆଉ କେହି ଭୁଲ କରିବାକୁ ଚାହାନ୍ତିନି।
ଯଦି କଲେ ତାର ଉତ୍ତର କ'ଣ ରହିବ?
ତାହେଲେ ତାର ଉତ୍ତର ତାକୁ ଦିଆଯିବ, କଡ଼ା ଶାସନ ଦିଆଯିବ।
ସେ ବା ଡାଇରେକ୍ଟଲି କହିଛି ଆପଣ ଯେ ତାଙ୍କ ବାଇଟ୍ ଦ୍ୱାରା ଆପଣ ହେଲା ଖାଇବାକୁ ପାଇଛନ୍ତି, ଲକ୍ଜରିୟସ୍ ଗାଡ଼ି, ବାଇକ୍, ଏ ସବୁ ଧନ ଆପଣ ସବୁ କମେଇଛନ୍ତି। ସେ ଡାଇରେକ୍ଟଲି ଏ କଥା କହିଛନ୍ତି।
କାହିଁ ସେ କଥା କହୁଥିଲେ? କାହିଁ କ'ଣ ପାଇଁ କହୁଥିଲେ?
ସେଇଟା ତ ଆପଣ ବୁଝିବେ ନା, ଏଇଟା ଡାଇରେକ୍ଟଲି ସାଧୁ ସନ୍ଥ
ନା, ଏଇଟା କ'ଣ ସାଧୁ ସନ୍ଥ ଗାଡ଼ି ମଟର ଘୋଡ଼ା ଗାଡ଼ି ଚାଲୁଛନ୍ତି, ସେ ବା ମନଯାନରେ ଯାଆନ୍ତି।
ସେ ବା କହିଲେ ସେ ଭିଡ଼ିଓରେ, ଆପଣ ଜାଣିନାହାନ୍ତି?
ହଁ, ସେ ମନଯାନରେ ଯାଆନ୍ତି।
ସେ ଭିଡ଼ିଓ ତ ଆପଣ ହିଁ ଦେଖିଥିବେ ନା।
ହଁ, ମୁଁ ଦେଖିଛି, ମୁଁ ଦେଖିଥିବାରୁ ଆଜି କହୁଛି ନା। ମୋତେ ସମସ୍ତେ ଆଜି କହିଲେଣି ସେ ସେଇଭଳିଆ କାହିଁକି କହିଲେ ଟିକେ ବାବା ତୁମେ ସେଇଟା କୁହ, ତୁମେ ଗୁରୁକ୍ଷେତ୍ରରେ ଅଛ, ହେଲା ଉପରେ ଗୁରୁକ୍ଷେତ୍ର ଅଛି, ତାଙ୍କୁ ସେଇଟା ତୁମେ କହିଲେ ଆମେ ସମସ୍ତେ ତାଙ୍କୁ କହିବୁ, ଯାହା ଆନ୍ଦୋଳନ ହେବ। ସେ କାହିଁକି ଏ କଥା କରିଛନ୍ତି, ତା ପାଇଁ ସେଇଟା ସାଧୁ ସନ୍ଥମାନେ ବୁଝିବେ ଏ କଥାକୁ କ'ଣ ପାଇଁ ସେ ତାଙ୍କର ବୁଝିବେ। କାହିଁ ମୁଁ ତ କହିଲି ସେଇଟା ସବୁଠାରୁ ସମ୍ପୂର୍ଣ୍ଣ ଘାତକ ହେଇଛି, କ୍ଷୁବ୍ଧ ହେଇଛି, ଆତ୍ମାକୁ କ୍ଷୁବ୍ଧ ହେଇଛି, ଆତ୍ମାକୁ ହାଣିଲା ଭଳିଆ କ୍ଷୁବ୍ଧ ହେଇଛି, ଯେମିତି ବେକ କାଟିଲା ଭଳିଆ ସାଧୁ ସନ୍ଥଙ୍କୁ ସେ ବେକ କାଟି ଦେଇଛି। ଏଇଟା ହେଉଛି ଯେମିତି ଭାରତର ସୈନିକ ମାନେ ହେଉଛି ଜଳବାହିନୀ, ଆକାଶ ବାହିନୀ, ଯେମିତି ଆର୍ମି ଅଛନ୍ତି, ସେମିତି ସାଧୁ ସନ୍ଥଙ୍କର ଭାରତ ଭୂମିରେ ଓଡ଼ିଶାରେ କଟକ ଜୋବ୍ରାରେ, ଜୋବ୍ରା କାଳୀ ଗୁରୁକ୍ଷେତ୍ରରେ ସାଧୁଙ୍କର ପେଣ୍ଠସ୍ଥଳୀ ଏଇଟା ପେଣ୍ଠ।
ଆଉ ଗୋଟେ ଜିନିଷ ବାବା, ମୁଁ ଏଇଠି ଆଉ ଟିକେ କିଛି ସମୟ ମଧ୍ୟରେ ଆପଣଙ୍କୁ ଗୋଟେ ପଚାରିଥିଲି, ଯେତେବେଳେ ସେଇ ଚ୍ୟାନେଲ ଏକ ହିନ୍ଦୁସ୍ତାନ ପ୍ରକାଶ ଯେତେବେଳେ ପ୍ରଥମ ଭିଡ଼ିଓ କରିବାକୁ ଆସିଥିଲେ କି ଆସିଥିଲେ ନା ଆପଣ ତାଙ୍କ ପାଖକୁ ଯାଇଥିଲେ?
ସେ ଆସିଥିଲେ ଏଠି, ଆମେ ଯାଇନୁ କାହା ପାଖକୁ, ଆମେ ଏଇଠି ସେ ଆସିଥିଲେ।
ଆପଣ ତାଙ୍କର ପ୍ରତି ଯେଉଁ ଇଏ କରନ୍ତି, ଯେଉଁ ବାଇଟ୍ ଦିଅନ୍ତି, ବାଇଟ୍ରେ ଆପଣ ତାଙ୍କୁ ପଇସା ଦିଅନ୍ତି ନା ସିଏ ଆପଣଙ୍କୁ ପଇସା ଦିଅନ୍ତି?
ହଁ, ଆମେ କାହା ବିନା ଦରମାରେ ପାରି କରୁଥାଉ, ଜାଗିରି ଖିଆ ଥିବ ଏ ଘାଟେ ଘାଟିଆ କିଏ ସେ କରିଛି କିସ ଦେଇଅଛି ବିଦ୍ୟା, ଆମେ କାହାଠୁ ନେଉନି, କାହାକୁ ଦେ।
ମାନେ ଆପଣଙ୍କ କହିବା କଥା ଆପଣଙ୍କଠୁ ବାଇଟ୍ ନେଇ ସିଏ ପଇସା କମାଉଥିଲେ, କିନ୍ତୁ ଆପଣଙ୍କୁ ସିଏ କହିଦେଲେ ଆପଣ ଖାଇବାକୁ ପାଉନଥିଲେ।
ହଁ, ସେ କହିଛନ୍ତି ହିନ୍ଦୁସ୍ତାନ ବା କହିଛି ସେ କଥାକୁ। ଏଇଟା କହିବା ତାର କ'ଣ କର୍ତ୍ତବ୍ୟ? ଏଇଟା କ'ଣ ସେ ଜାଣିପାରୁନି କି ବାଉଳା ଚାଉଳାରେ କହିଛି କି ଜଣେ ଯଦି ତ
ମାନେ ଏଇଠାରେ କ'ଣ କୁହାଯିବ, ତାଙ୍କ ମସ୍ତିଷ୍କ ଠିକ୍ ନାହିଁ?
ନାଇଁ, ସେ କି ଭାବ ଭଳରେ କହିଛନ୍ତି, ଯଦି ତୁମର କିଛି ଶତ୍ରୁତା ଆସିଲା ସାଧୁ ସନ୍ଥ କିଏ ତୁମକୁ କିଏ କ'ଣ କଲା କି କ'ଣ କହିଲା କି କ'ଣ କେଉଁ ପ୍ରକାରରେ ତୁମକୁ ଘାତକ ଦେଇଛି, ସେଇଆକୁ କହିବା ଦରକାର ଡାଇରେକ୍ଟ। ଏ ଲୋକ ଏଇଆ, ଏଇ ବାବାଜୀ ଏଇଆ, ସେ ସାଧୁ ସନ୍ଥ ଏଇଆ, ସେ ଗୁରୁ ସାଧୁଙ୍କ କଳଙ୍କ କରିବା କ'ଣ? ସାଧୁ କଳଙ୍କ ସେ ସଦା ନିର୍ମଳ କଳଙ୍କ ଦ୍ୱାରା ସେ କ'ଣ ପଙ୍କିଲ ଜଣେ ପଙ୍କ ସାଇ ତାଙ୍କ ପଙ୍କ ଲଲା କହି, ମାନେ କଳଙ୍କ ଦ୍ୱାରା ଯାହା କହନ୍ତି ସେ ପଙ୍କରେ ଜାଳିଥିବ, ସେ ପଙ୍କ ଲାଗେନି। ସାଧୁ ସେମିତି, ସାଧୁ ହେଉଛି ନିର୍ମଳ। ସାଧୁ କାହିଁ କାଟୁ ସେ ପବନ ଆହାର କାହିଁକି? ଜଳ ପବନ ଅଛି ଆହାର। ଏଠି କ'ଣ ଦେଖୁଛ ଜଳ ପବନ ସବୁ ଏଠି ଦେବୀ ଦୁର୍ଗା ସମସ୍ତେ ଅଛନ୍ତି। ଏଠି କିଏ କାହାକୁ ଭିକ ମାଗି ଯାଉଛି ନା କିଏ କାହାକୁ ମାଗୁଛି? ଏଠି କିଏ କାହାକୁ ସାଧୁ ସନ୍ଥ ମାଗୁଛନ୍ତି?
ବାପରେ, କେତେ ନିଆଁରେ।